Hello everyone and welcome to SBBM Smart Classes. ଆଜି ଆମେ କ୍ଲାସ୍ 4 ଜେନେରାଲ ନଲେଜ ଚାପ୍ଟର 2କୁ ଦେଖିବା। ଠିକ୍ ଅଛି, ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା। ତ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଏଠି କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ଆପଣଙ୍କୁ ଏଠି ତଳେ ଗୋଟେ ଜଏନିଂର ଅପସନ୍ ଦେଖାଇବ। ଏ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ତ ଏହି ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ଆପଣମାନେ ପ୍ରାୟତଃ ଦେଖିପାରୁଥିବେ, ଏଠି ଗୋଟେ ଫାଇଲ୍ର ଅପସନ୍ ଅଛି। ଏ ଫାଇଲ୍ର ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ସମସ୍ତ ପ୍ରକାରର PDF notes ମଧ୍ୟ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ କାଳ ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଠିକ୍ ଅଛି, ଆପଣମାନେ ଯଦି ପ୍ରିଭିୟସ୍ ଚାପ୍ଟରଟିକୁ ଦେଖିନାହାନ୍ତି, ତାହେଲେ ଉପରେ ଥିବା I button ଉପରେ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ଆପଣମାନେ ଏଠି ପ୍ରାୟତଃ ଦେଖିପାରୁଥିବେ, ଚାରିଟା ଅପସନ୍ ଅଛି। ଗୋଟେ କୋଶ୍ଚିନ୍ ଦେଇଛି ଆଉ ତାର ଚାରିଟା ଅପସନ୍ ଦେଇଛି, ହଁ ନା ନାହିଁ? ସେଇ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍, ତାକୁ ଆମେ ବାଛିକିରି ଲେଖିବାକୁ ପଡ଼ିବ। ତ 1 ନମ୍ବର କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। କ'ଣ ଦେଇଛି ଦେଖ, କଳସରୁ କେଉଁ ଋଷିଙ୍କର ଜନ୍ମ ହୋଇଥିଲା? କଳସରୁ କେଉଁ ଋଷିଙ୍କର ଜନ୍ମ ହୋଇଥିଲା? ତ ଅପସନ୍ ଏ କଶ୍ୟପ, ଅପସନ୍ ଖରେ ଦେଇଛି ଗୌତମ, ଗରେ ଋଷ୍ୟଶୃଙ୍ଗ, ଘରେ ଦେଇଛି ବାଲ୍ମୀକି। ତ କଳସରୁ କେଉଁ ଋଷିଙ୍କର ଜନ୍ମ ହୋଇଥିଲା? ଗୌତମଙ୍କର। ଠିକ୍ ଅଛି, ମନେ ରଖିବ, କଳସରୁ ଗୌତମ ଋଷିଙ୍କର ଜନ୍ମ ହୋଇଥିଲା। ଠିକ୍ ଅଛି, ଦେନ୍ ଆପଣମାନଙ୍କ ପାଇଁ 2 ନମ୍ବର କୋଶ୍ଚିନ୍ ଯିବା। ଶ୍ରୀ ରାମଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ ଥିଲା? ରାମଚନ୍ଦ୍ରଙ୍କର ମାତାଙ୍କ ନାମ କ'ଣ ଥିଲା? ରାମଚନ୍ଦ୍ରଙ୍କ ମାତାଙ୍କ ନାମ କୌଶଲ୍ୟା। ଠିକ୍ ଅଛି, ରାମଚନ୍ଦ୍ରଙ୍କର ମାତାଙ୍କ ନାମ କୌଶଲ୍ୟା। ତ ଘ ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର। ଠିକ୍ ଅଛି, ବୁଝିପାରୁଛନ୍ତି? ଦେନ୍ 3 ନମ୍ବର କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଗାୟତ୍ରୀ ମନ୍ତ୍ରରେ କେତୋଟି ବର୍ଣ୍ଣ ରହିଛି? ଗାୟତ୍ରୀ ମନ୍ତ୍ରରେ କେତୋଟି ବର୍ଣ୍ଣ ରହିଛି? ଅପସନ୍ ଏ 25ଟି, ବି 24ଟି, ସି 26ଟି, ଡି 28ଟି। ତ କେତୋଟି? ରାଇଟ୍ ଆନ୍ସର 24ଟି। ଠିକ୍ ଅଛି, ଗାୟତ୍ରୀ ମନ୍ତ୍ରରେ 24ଟି ବର୍ଣ୍ଣ ରହିଛି। ବୁଝା ପଡ଼ୁଛି? ବୋଲ ହଁ କି ନା? ବୁଝା ପଡ଼ୁଛି ନା? ଦେନ୍ ଦେଖ, ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। 4 ନମ୍ବର କୋଶ୍ଚିନ୍ ଦେଖ, ପ୍ରଥମେ କେଉଁ ବେଦ ଲେଖାଯାଇଥିଲା? ତୁମେମାନେ ଜାଣିଛ, ବେଦ ଚାରି ପ୍ରକାରର: ଋକ୍ ବେଦ, ଶ୍ୟାମ ବେଦ, ଅଥର୍ବ ବେଦ, ଯଜୁର୍ବେଦ। ଠିକ୍ ଅଛି, ଋକ୍, ଶ୍ୟାମ, ୟଜୁର, ଅଥର୍ବ। ଋକ୍, ଶ୍ୟାମ, ୟଜୁର, ଅଥର୍ବ। ଠିକ୍ ଅଛି, ତ ସର୍ବ ପୁରାତନ ବେଦ ହେଉଛି ବା ପ୍ରଥମେ କେଉଁ ବେଦ ଲେଖା ହେଇଥିଲା? ପ୍ରଥମେ ଆସିଥିଲା ଋକ୍ ବେଦ। ସର୍ବ ପୁରାତନ ବେଦ ହେଉଛି ଋକ୍ ବେଦ। ଠିକ୍ ଅଛି, 5 ନମ୍ବର କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖ, କିଏ ନିଜର ପିତାଙ୍କୁ କାନ୍ଧରେ ବସାଇ ତୀର୍ଥ ଭ୍ରମଣ କରିଥିଲେ? କିଏ ନିଜର ପିତାଙ୍କୁ ଆଉ ମାତାଙ୍କୁ, ଠିକ୍ ଅଛି, କିଏ ନିଜର ପିତା ଆଉ ମାତାଙ୍କୁ କାନ୍ଧରେ ବସାଇ ତୀର୍ଥ ଭ୍ରମଣ କରିଥିଲେ? ଅପସନ୍ ଏରେ ଦେଇଛି ଅଭିମନ୍ୟୁ, option B Prahlad, option C Shravan Kumar, option ଡିରେ ଦେଇଛି ଧ୍ରୁବ। ତ ନିଜର ପିତାମାତାଙ୍କୁ କାନ୍ଧରେ ବସାଇ ଶ୍ରବଣ କୁମାର ବୁଲାଉଥିଲେ। ଠିକ୍ ଅଛି, ଶ୍ରବଣ କୁମାର। ଠିକ୍ ଅଛି, ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6କୁ ଲକ୍ଷ୍ୟ କର। କେଉଁ ସ୍ଥାନକୁ ଭଗବାନ ଶ୍ରୀରାମଙ୍କ ଜନ୍ମଭୂମି କୁହାଯାଏ? କେଉଁ ସ୍ଥାନକୁ ଭଗବାନ ଶ୍ରୀରାମ କେଉଁଠି ଜନ୍ମଗ୍ରହଣ କରିଥିଲେ? ଶ୍ରୀରାମ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଶ୍ରୀରାମ କେଉଁଠି ଜନ୍ମଗ୍ରହଣ କରିଥିଲେ? ଅଯୋଧ୍ୟାରେ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଶ୍ରୀ ରାମଚନ୍ଦ୍ରଙ୍କର ଅବତାର କେଉଁ ଯୁଗରେ ହୋଇଥିଲା? ଶ୍ରୀ ରାମଚନ୍ଦ୍ର, ଠିକ୍ ଅଛି, ରାମଚନ୍ଦ୍ର ରାମ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଠିକ୍ ଅଛି, କେଉଁ ରାମଚନ୍ଦ୍ରଙ୍କ ଅବତାର କେଉଁ ଯୁଗରେ ହୋଇଥିଲା? କେଉଁ ଯୁଗରେ? ତୁମେମାନେ ଗୀତରେ ଶୁଣିଛ, ତ୍ରେତୟା ଯୁଗରେ। ଠିକ୍ ଅଛି, ରାମଚନ୍ଦ୍ର ଏଇ ତ୍ରେତୟା ଯୁଗରେ ଅବତାର ଗ୍ରହଣ କରିଥିଲେ ବା ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଇନ୍ଦ୍ରଙ୍କର ବାହନ କିଏ? ଇନ୍ଦ୍ରଙ୍କର ବାହନ ଗରୁଡ଼ ନା ହଂସ ନା ମୟୂର? ତ ଇନ୍ଦ୍ରଙ୍କର ବାହନ ହେଉଛି ଐରାବତ। ଠିକ୍ ଅଛି, ଇନ୍ଦ୍ରଙ୍କର ବାହନ ଐରାବତ। ଇନ୍ଦ୍ରଙ୍କର ବାହନ କିଏ? ଐରାବତ। ଠିକ୍ ଅଛି, ଦେନ୍ ଦେଖ 9 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ରାବଣଙ୍କ ପରେ ଲଙ୍କାରେ କିଏ ରାଜା ହୋଇଥିଲେ? ରାବଣଙ୍କ ପରେ ଲଙ୍କାରେ କିଏ ରାଜା ହୋଇଥିଲେ? ନିଶ୍ଚିତ ଭାବରେ ରାବଣର ଭାଇ। ଠିକ୍ ଅଛି, ଲଙ୍କାର ରାଜା ଥିଲା ରାବଣ, ତାର ଭାଇ ବିଭୀଷଣ। ଠିକ୍ ଅଛି, ତ ବିଭୀଷଣ ରାବଣଙ୍କ ପରେ ଲଙ୍କାର ରାଜା କିଏ ହେଇଥିବେ? ବିଭୀଷଣ। ଠିକ୍ ଅଛି, ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖ, କେଉଁ ଖେଳରୁ ମହାଭାରତ ସୃଷ୍ଟି ହୋଇଥିଲା? କେଉଁ ଖେଳରୁ? ପଶା ନା ତାସ ନା ଚେସ୍ ନା ଏଇ ଚାରିଟା ଭିତରୁ କେଉଁଟା ନୁହଁ? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି ପଶା। ଠିକ୍ ଅଛି, ସେତେବେଳେ ରାଜାମାନେ ପଶା ଖେଳୁଥିଲେ। ଠିକ୍ ଅଛି, ଏଇ ପଶା ଖେଳୁ ଖେଳୁ ମହାଭାରତ ସୃଷ୍ଟି ହୋଇଥିଲା। ଠିକ୍ ଅଛି, 11 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖ, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଅରୁଣ ସ୍ତମ୍ଭର ଉଚ୍ଚତା କେତେ? 10 ନା 9 ନା 15 ନା 12? ତ ରାଇଟ୍ ଆନ୍ସର୍ ହେଉଛି ଅରୁଣ ସ୍ତମ୍ଭର ଉଚ୍ଚତା 12 ମିଟର। ଅରୁଣ ସ୍ତମ୍ଭର ଉଚ୍ଚତା 12 ମିଟର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍, କିଏ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ? ଯେତେବେଳେ ମର୍ତ୍ତ୍ୟରେ ବର୍ଷା ଜମାରୁ ହେଲା ନାହିଁ, ସେ ସମୟରେ ଭାଗୀରଥି ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିଥିଲେ। ଠିକ୍ ଅଛି, ଗଙ୍ଗାଙ୍କୁ ମର୍ତ୍ତ୍ୟକୁ କିଏ ଆଣିଥିଲେ? ଭାଗୀରଥି। ଦେନ୍ 13 ନମ୍ବର କ୍ୱେଶ୍ଚିନ୍, ହନୁମାନଙ୍କ ପିତାଙ୍କ ନାମ କ'ଣ? ହନୁମାନଙ୍କର ପିତାଙ୍କ ନାମ ପବନପୁତ୍ର ହନୁମାନ କି। ଠିକ୍ ଅଛି, ପବନପୁତ୍ର। ଠିକ୍ ଅଛି, ହନୁମାନଙ୍କର ପିତାଙ୍କ ନାମ ହେଉଛି ପବନ। ଠିକ୍ ଅଛି, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖ, 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଅର୍ଜୁନଙ୍କର ଶଙ୍ଖର ନାମ କ'ଣ? ଅର୍ଜୁନଙ୍କ ଶଙ୍ଖର ନାମ ଦେବଦତ୍ତ ନା ପଣ୍ଡ୍ର ନା ପଞ୍ଚଜନ ନା ସୁଘୋଷ? ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଉଛି ଅର୍ଜୁନଙ୍କ ଶଙ୍ଖର ନାମ ଦେବଦତ୍ତ। ଠିକ୍ ଅଛି, ଅର୍ଜୁନଙ୍କ ଶଙ୍ଖର ନାମ ଦେବଦତ୍ତ। ଠିକ୍ ଅଛି, ତ ତୁମେମାନେ ଜମାରୁ ବି ଟେନସନ୍ ନିଅନି। ଯଦି ବି ତୁମର ମନେ ରହୁନି, ତାହେଲେ ଆମେ ପୋଲ୍ ମାଧ୍ୟମରେ ମୁଁ ପୋଲ୍ ଦେଇଦେବି, ତୁମେ ତାକୁ କ୍ଲିକ୍ କରିବ, ତୁମର ରାଇଟ୍ ଆନ୍ସର୍ ତୁମେ ଜାଣିପାରିବ। ଠିକ୍ ଅଛି, ପ୍ରଡକ୍ଟିଭିଟି ଏମିତିରେ ବଢ଼ିବ। ଠିକ୍ ଅଛି, 15 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖ, ହନୁମାନଙ୍କ ମାତାଙ୍କ ନାମ କ'ଣ? ଏଗୁଡ଼ାକ ବହୁତ ଇଜି ଅଛି। ହନୁମାନଙ୍କ ମାତାଙ୍କ ନାମ ଅଞ୍ଜନୀ ପୁତ୍ର ପବନସୁତ ହନୁମାନ। ଠିକ୍ ଅଛି, ଅଞ୍ଜନୀ, ହନୁମାନଙ୍କର ମାତାଙ୍କ ନାମ ଅଞ୍ଜନୀ। 16 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖନ୍ତୁ, ଅସୁରମାନଙ୍କର ଗୁରୁ କିଏ? ଅସୁରମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଗୁରୁ ଶୁକ୍ରାଚାର୍ଯ୍ୟ, ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ। ଠିକ୍ ଅଛି, 17 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖନ୍ତୁ, 17 ନମ୍ବରରେ ଦେଇଛି, ରାମାୟଣ କିଏ ଲେଖିଥିଲେ? ରାମାୟଣ ବାଲ୍ମୀକି ଲେଖିଥିଲେ। ଠିକ୍ ଅଛି, ରାମାୟଣ ବାଲ୍ମୀକି ଲେଖିଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖନ୍ତୁ, 18 ନମ୍ବର ଦେଇଛି, ପିତାଙ୍କ ଆଦେଶରେ କିଏ ମାତାଙ୍କ ଶିରଚ୍ଛେଦନ କରିଥିଲେ? ପିତାଙ୍କର ଆଦେଶରେ, ପିତା ଯେତେବେଳେ ଆଦେଶ ଦେଲେ, ତାଙ୍କର ଆଦେଶ ଅନୁସାରେ କିଏ ମାତାଙ୍କର ଶିରଚ୍ଛେଦନ କରିଥିଲେ? ଭଗବାନ ପରଶୁରାମ। ଠିକ୍ ଅଛି, ଭଗବାନ ପରଶୁରାମ ପିତାଙ୍କର ଆଦେଶ ଯୋଗୁଁ ମାତାଙ୍କୁ ସେ ମାତାଙ୍କର ଶିରଚ୍ଛେଦନ କରିଦେଇଥିଲେ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ ଦେଇଛି। 19 ନମ୍ବର କୋଶ୍ଚିନ୍ ଦେଇଛି, ବେଦର ଶେଷ ଭାଗକୁ କ'ଣ କୁହାଯାଏ? ବେଦର ଶେଷ, ଠିକ୍ ଅଛି, ବେଦର ଶେଷ ଭାଗକୁ ବେଦାନ୍ତ କୁହାଯାଏ। ବେଦାନ୍ତ, ବେଦର ଶେଷ ଭାଗକୁ ବେଦାନ୍ତ କୁହାଯାଏ। 20 ନମ୍ବର କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖନ୍ତୁ, ମହାଭାରତ ଯୁଦ୍ଧ କେଉଁଠାରେ ହୋଇଥିଲା? ମହାଭାରତ ଯୁଦ୍ଧ କେଉଁଠାରେ ହୋଇଥିଲା? ଅପସନ୍ ଏରେ ଦେଇଛି ଅଯୋଧ୍ୟା, ବି ଦଣ୍ଡକାରଣ୍ୟ, ସିରେ ଦେଇଛି କୁରୁକ୍ଷେତ୍ର ନା ଲଙ୍କା। କେଉଁଠି ହେଇଥିଲା ମହାଭାରତ? କୁରୁକ୍ଷେତ୍ର। ଠିକ୍ ଅଛି, କୁରୁକ୍ଷେତ୍ରରେ ମହାଭାରତ ହୋଇଥିଲା। ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରଠାରେ ହୋଇଥିଲା। ବୁଝାପଡ଼ିଲା ତ? ଜମାରୁ ବି ଟେନସନ୍ ନେବାର ନାହିଁ। ଠିକ୍ ଅଛି, ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପରେ।